ନମସ୍କାର, ସ୍ୱାଗତ ଜଣାଉଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ବହୁତ ଇଣ୍ଟରେଷ୍ଟିଂଟା ଲାଗୁଛି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗେ ଆଉ ବହୁତ ଆନନ୍ଦ ଲାଗେ, ଯେଉଁଟାକି ନେଚର୍ ଦେଖିବା ପାଇଁ। ମୁଁ ବହୁତ ଅନେକ ଜାଗା, ନୂଆ ନୂଆ ଜାଗା ଆଉ ଭଲ ସୁନ୍ଦର ଜାଗା ବୁଲିବା ପାଇଁ ମୋତେ ବହୁତ ପସନ୍ଦ ଲାଗିଥାଏ। ଆଉ ମୁଁ ବୁଲେ ମଧ୍ୟ ଅନେକ ପ୍ରକାର ଜାଗା ଆଉ ବହୁତ ଦୂର ବୁଲିଛି ମଧ୍ୟ। ତ ଆପଣମାନଙ୍କୁ ମଧ୍ୟ ଏମିତି ନେଚର୍ ଭଲ ଲାଗେ ଆଉ ନେଚର୍ ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓ ନିଶ୍ଚୟ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଜାଣିପାରିବେ ମୁଁ ଆଜି କେଉଁ ଏରିଆକୁ ଯାଉଛି ଆଉ କେମିତି ଯାଉଛି ଆଉ ଯିବା ରାସ୍ତାରେ କେମିତି ରାସ୍ତା ଅଛି, ସେ ମାଧ୍ୟମରେ ନିଶ୍ଚୟ ଦେଖେଇବି। ବହୁତ ପସନ୍ଦ ଲାଗିବ ମଧ୍ୟ ସେଇ ନେଚର୍କୁ ଦେଖିଲେ ଆପଣମାନେ। ମୋତେ ମଧ୍ୟ ବହୁତ ପସନ୍ଦ ଲାଗେ ଆଉ ବହୁତ ପସନ୍ଦ ଲାଗିଛି। ସେଥିପାଇଁ ମୁଁ ଜଙ୍ଗଲ ଭିତରକୁ ଯାଇକରି ସେ ନେଚର୍ ଗାଁକୁ ଦେଖିବା ପାଇଁ ମୋତେ ବହୁତ ପସନ୍ଦ ଲାଗିଲା। ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ନେଇ ଆସିଛି। ତ ଚାଲନ୍, ଆପଣମାନେ ଭିଡ଼ିଓଟା ନିଶ୍ଚୟ ଲାଗି ରୁହନ୍ତୁ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କରନ୍ତୁ। ଭିଡ଼ିଓଟା ଭଲ ଲାଗିବ ତାହେଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ନୂଆରେ ଯିଏ ଆସୁଛନ୍ତି ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଯାକ ଆପଣମାନଙ୍କ ପାଖକୁ ବେଲ୍ ଆଇକନ୍ରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଯିବା ବାଇକ୍ରେ। ବାଇକ୍ରେ ଯାଇକରି ସେଇ ଗାଁରେ ପହଞ୍ଚିବା। ଏଠୁ ଅଛି ଡିଷ୍ଟାନ୍ସ ଗୋଟେ 60-70 କିଲୋମିଟର ଡିଷ୍ଟାନ୍ସରେ ଅଛି। ବାଇକ୍ରେ ରାଇଡ଼୍ କରି ବାଇକ୍ରେ ଯାଇକରି ଆପଣମାନଙ୍କୁ ସେଇ ସୁନ୍ଦର ନେଚର୍ ଆଉ ସୁନ୍ଦର ଯେଉଁ ପାହାଡ଼ ଭିତରେ ଯେଉଁ ବଗିଚା, ଯେଉଁ ଫଳମୂଳ, ଅନ୍ୟ ପ୍ରକାର ଭେରାଇଟି ଯେଉଁଟା ରହିଛି, ବହୁତ ସୁନ୍ଦର ଭାବରେ ଚାଷ କରାଯାଇଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଲେ ବହୁତ ଖୁସି ହେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଟ୍ରାଭେଲିଂ ଭିଡ଼ିଓଟା।
ଇଏ ବାପା ଶୋଇଛି ବୋଧେ ତାକୁ। ଆଦିତ୍ୟ ତ ଅଲଗା ଲୋକର ଗାଡ଼ି ଚଲାଉଛେ। ସେ ଶଶୀ ତ ଦୁଇଟାକ ଧରି ଆଣିছে, ଦୁଇଟାକ ସେ ରଖିছে। ତାପରେ ଅଭି ଭଞ୍ଜା ତ ସେ ଗାଡ଼ି ନିଜେ ଆଣୁଛେ ନା। ଜଳନ୍ଧର ତ ଦୁଇ ଭାଇ ଗୋଟେ ଗାଡ଼ି ନଦେ ବୋଲୁଛା। ନାଇଁ, ଆର ଚଲଉଛ। ତାପରେ ସେ ଆଉ ଥିଲା ସେ ଭାଇ ତ ସେ ଗଲା ନବରଙ୍ଗପୁର ଅଛି। ଆର୍ ଗୋଟେ ଥିଲା ସେ ଭଞ୍ଜା ତ ଭାଇ ଆଡ଼େ ଆଦିତ୍ୟର ଭେନେଇ ଇଏ କରୁଛି, ସେ ଗୋଟେ ଗାଡ଼ି ଆଣୁଛି। ରତ୍ନା ଥିଲା, ରତ୍ନା ଅଲଗା ଜାଗା କିଏ କାର ଗାଡ଼ି ଗୋଟେ ଚଲାଗଲା।
ଗାଡ଼ି ନେବାର
ଗାଡ଼ି ସିଆଡ଼େ ଇଆଡ଼େ ନେଇକି ଗାଡ଼ି ହେଇଥିଲେ ଇଆଡ଼େ ନିଅ। ରାସ୍ତା ଭାলো। ହଁ, ଟିକେ ଗୁଡ଼ମୁଡ଼ା ଇଆଡ଼େ ଚଲ ଉତରି।
ହ୍ୟାଲୋ। ହଁ ହଁ, ଟ୍ରେନ୍ ବସମା କି? ହଁ।
ତାର ଭୋଗ ଟିକେ ଚୋଖା ଟିକେ କରେ। ତାର କାମ ଲୋକ।
କାମ ହେବ।
ତାର ଅଲଗା କଥା କର ହଲ୍ଦି ଗଲେ ଗାଡ଼ି ଚଲାଉଛେ ନା ଯାଇକରି।
ଡ୍ରାଇଭର ସହିତ ଟିକେ ଯାଇକି।